ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି ଛାୟା ସରକାର। ଲଗାତାର 2 ଦିନ ହେଲା ନିଜ ନିୟନ୍ତ୍ରଣରେ ଥିବା ତଦନ୍ତକାରୀ ସଂସ୍ଥା ଇଓଡବ୍ଲ୍ୟୁକୁ ଲଗାଇ ସମ୍ବାଦର କର୍ମଚାରୀଙ୍କୁ ହଇରାଣ କରାଯାଉଛି। ଛାୟା ସରକାର ବିରୋଧରେ ସମ୍ବାଦର ସମ୍ପାଦକ ଦୁଇଟି ସମ୍ପାଦକୀୟ ଲେଖିବା ପରଠାରୁ ଆରମ୍ଭ ହୋଇଛି ଏହି ପ୍ରତିଶୋଧ ପର୍ବ। କ୍ଷମତାର ଲୋଭରେ ଛାୟା ସରକାର ଏମିତି ଅନ୍ଧ ହୋଇଯାଇଛନ୍ତି ଯେ 14 ବର୍ଷ ତଳର ଜଣେ କର୍ମଚାରୀଙ୍କ ଅଭିଯୋଗ ଆଧାରରେ ଆରମ୍ଭ ହୋଇଛି ଉଦ୍ଦେଶ୍ୟମୂଳକ ଯାଞ୍ଚ। ସକାଳର କର୍ମଚାରୀଙ୍କ ଅଭିଯୋଗ ଆଧାରରେ ସମ୍ବାଦ ଉପରେ ହେଉଥିବା ରେଡ୍ ସମ୍ପର୍କରେ ସଂସ୍ଥା ତରଫରୁ ସ୍ପଷ୍ଟ କରିଦେବାକୁ ଚାହିଁବୁ, କାରଣ ଇଓଡବ୍ଲ୍ୟୁ ପକ୍ଷରୁ ଯେଉଁ ପ୍ରେସ୍ ରିଲିଜ୍ ଦିଆଯାଇଛି ସେଥିରେ ଅନେକ ମିଛ ରହିଛି। ଋଣ ଶୁଝି ଯାଇଥିବା ବେଳେ ଏଭଳି ଅଭିଯୋଗ ଭିତ୍ତିହୀନ। ଏତେ ବର୍ଷ ପରେ ଅଭିଯୋଗ କରିବାର କାରଣ କ'ଣ, ତାହା ମଧ୍ୟ ବଡ଼ ପ୍ରଶ୍ନ ହୋଇ ସାମ୍ନାକୁ ଆସିଛି। ସାମ୍ବାଦିକମାନଙ୍କ ଅଜାଣତରେ ଦସ୍ତଖତ ନେବା କ'ଣ ସମ୍ଭବ କି? ସଂସ୍ଥା ପକ୍ଷରୁ କାହାରିକୁ ଋଣ କରିବା ପାଇଁ ବାଧ୍ୟ କରାଯାଇ ନାହିଁ। ସାଲାରୀ ସ୍ଲିପ୍ ଦିଆ ନଯିବା କଥା ମଧ୍ୟ ସମ୍ପୂର୍ଣ୍ଣ ଭାବେ ମିଛ ଏବଂ କୌଣସି କର୍ମଚାରୀଙ୍କ ମିଛ ସାଲାରୀ ସାର୍ଟିଫିକେଟ୍ କରାଯାଇ ନାହିଁ। ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି ଛାୟା ସରକାର। ଲଗାତାର 2 ଦିନ ହେଲା ନିଜ ନିୟନ୍ତ୍ରଣରେ ଥିବା ତଦନ୍ତକାରୀ ସଂସ୍ଥା ଇଓଡବ୍ଲ୍ୟୁକୁ ଲଗାଇ ସମ୍ବାଦର କର୍ମଚାରୀଙ୍କୁ ହଇରାଣ କରାଯାଉଛି। ଛାୟା ସରକାର ବିରୋଧରେ ସମ୍ବାଦର ସମ୍ପାଦକ ଦୁଇଟି ସମ୍ପାଦକୀୟ ଲେଖିବା ପରଠାରୁ ଆରମ୍ଭ ହୋଇଛି ଏହି ପ୍ରତିଶୋଧ ପର୍ବ। କ୍ଷମତାର ଲୋଭରେ ଛାୟା ସରକାର ଏମିତି ଅନ୍ଧ ହୋଇଯାଇଛନ୍ତି ଯେ 14 ବର୍ଷ ତଳର ଜଣେ କର୍ମଚାରୀଙ୍କ ଅଭିଯୋଗ ଆଧାରରେ ଆରମ୍ଭ ହୋଇଛି ଉଦ୍ଦେଶ୍ୟମୂଳକ ଯାଞ୍ଚ। ସକାଳର କର୍ମଚାରୀଙ୍କ ଅଭିଯୋଗ ଆଧାରରେ ସମ୍ବାଦ ଉପରେ ହେଉଥିବା ରେଡ୍ ସମ୍ପର୍କରେ ସଂସ୍ଥା ତରଫରୁ ସ୍ପଷ୍ଟ କରିଦେବାକୁ ଚାହିଁବୁ, କାରଣ ଇଓଡବ୍ଲ୍ୟୁ ପକ୍ଷରୁ ଯେଉଁ ପ୍ରେସ୍ ରିଲିଜ୍ ଦିଆଯାଇଛି ସେଥିରେ ଅନେକ ମିଛ ରହିଛି। ଋଣ ଶୁଝି ଯାଇଥିବା ବେଳେ ଏଭଳି ଅଭିଯୋଗ ଭିତ୍ତିହୀନ। ଏତେ ବର୍ଷ ପରେ ଅଭିଯୋଗ କରିବାର କାରଣ କ'ଣ, ତାହା ମଧ୍ୟ ବଡ଼ ପ୍ରଶ୍ନ ହୋଇ ସାମ୍ନାକୁ ଆସିଛି। ସାମ୍ବାଦିକମାନଙ୍କ ଅଜାଣତରେ ଦସ୍ତଖତ ନେବା କ'ଣ ସମ୍ଭବ କି? ସଂସ୍ଥା ପକ୍ଷରୁ କାହାରିକୁ ଋଣ କରିବା ପାଇଁ ବାଧ୍ୟ କରାଯାଇ ନାହିଁ। ସାଲାରୀ ସ୍ଲିପ୍ ଦିଆ ନଯିବା କଥା ମଧ୍ୟ ସମ୍ପୂର୍ଣ୍ଣ ଭାବେ ମିଛ ଏବଂ କୌଣସି କର୍ମଚାରୀଙ୍କ ମିଛ ସାଲାରୀ ସାର୍ଟିଫିକେଟ୍ କରାଯାଇ ନାହିଁ।